ମୁକ୍ତି ମୋ ପ୍ରତି କରିଥିବା ଯୋଉ ଅନ୍ୟାୟକୁ ଭଗବାନ ତାଠାରୁ ବଦଲା ନେଉଛନ୍ତି।
କ'ଣ କହିଲୁ? ଅନ୍ୟାୟ? ଆଲେ, କୋଉ ଅନ୍ୟାୟ କଥା ତୁ କହୁଛୁ? ହଁ, ଆରେ ଅନ୍ୟାୟ ଭୁଲ ତ ସବୁବେଳେ ମୋ ସୁନ୍ଦରୀ ସହିତ ହେଇ ଆସିଛି। ତୁ ଆଉ ଏ ପରିବାର ପ୍ରତ୍ୟେକଟି ସଦସ୍ୟ ମୋ ସୁନ୍ଦରୀ ପ୍ରତି ଭୁଲ କରି ଆସିଛନ୍ତି। ହେଲେ ସିଏ କେବଳ ଠିକ ବୋଲି ଆଜି ପର୍ଯ୍ୟନ୍ତ ସମାଜ ଆଗରେ ମୁଣ୍ଡ ଟେକି ଠିଆ ହେଇଛି। ନା ତୁ କହିଦେଲେ ମୋ ସୁନ୍ଦରୀ ଆଗରୁ ଭୁଲ ଥିଲା ନା ଏବେ ଭୁଲ ହେଇଯିବ? ଆଉ ବାକି ରହିଲା ଭଗବାନ ଦଣ୍ଡ ଦେବା କଥା। ସେ କାହାକୁ କେତେବେଳେ କୋଉ ସମୟରେ ଦଣ୍ଡ ଦେବେ, ସେ କଥା କେବଳ ସେଇ ଭଗବାନଙ୍କୁ ଜଣା। ଆଉ ତୁ ଏସବୁ କହିବା ପାଇଁ ତୁ କିଏ? ତୁ ଗୋଟେ ଛାର ମଣିଷ, ତୁ କ'ଣ ଭଗବାନ? ତୁ ଦଣ୍ଡ ଦେବୁ? ହଁ, ତୁ ତ କେବେ ବି ଗୋଟେ ଭଲ ମଣିଷ ହେଇପାରିବୁନି। ହଁ, ତୁ ଗୋଟେ ନିଶ୍ଚୟ ଶୈତାନ ହେଇପାରିବୁ। ତୁ ମୋ ସୁନ୍ଦରୀ ସହିତ ଯାହା ବି କରିଛୁ ନା, ତତେ ଭଗବାନ କେବେ ବି ସହିବେନି, କେବେ ନୁହେଁ। ଆଉ ଗୋଟେ କଥା, ତୁ ମୋ ସୁନ୍ଦରୀର ସତକୁ କେବେ ବି ଭୁଲ ବୋଲି ପ୍ରମାଣିତ କରିପାରିବୁନି, କେବେ ନୁହେଁ।
ତମେ ନା ଠିକ କହିଛ ଜେଜେମା। ସେ ମୁକ୍ତି ନା ବହୁତ ବଡ଼ ମହାନ ଦେବୀ, ନ୍ୟାୟର ଦେବୀ। ତାକୁ କେହି ବି ମୁକାବିଲା କରିପାରିବେନି। ଆଉ ସେଇଥିପାଇଁ ତମେ ସେ ମୁକ୍ତିର ପ୍ରଶଂସା କରୁଛ ନା? ହେଲେ ତମେ ନା ଗୋଟେ କଥା ଜମାରୁ ବି ଜାଣିନ, ସେ ମୁକ୍ତିକୁ ମୁଁ କେତେ ଭଲ ପାଉଥିଲି। ତାର ଟିକେ ବି କିଛି ହେଇଗଲେ ନା, ମୁଁ ତା ଭଉଣୀ କେତେ କାନ୍ଦୁଥିଲି।
ଥିଲୁ, ପିଲାଦିନେ ଥିଲୁ, କିନ୍ତୁ ଏବେ ଯଦି ମୋ ସୁନ୍ଦରୀର କିଏ ବଡ଼ ଶତ୍ରୁ ଥାଏ, ତାହେଲେ ସିଏ ହଉଛି ତୁ।
କେମିତି ଶତ୍ରୁ ହେଲି? ଯେତେବେଳେ ବାପା ତାକୁ ତା ରକ୍ତର ମାନୁନଥିଲେ, ସେତେବେଳେ ସେ ଝିଅକୁ ମୁଁ ଭଉଣୀ ମାନିଥିଲି। ଆଉ ସବୁଠୁ ଅଧିକ ଭଲ ତାକୁ ମୁଁ ପାଉଥିଲି। ହେଲେ ମୁଁ ଜାଣିନଥିଲି ସେ ବଡ଼ ହେଇକି ମତେ ହିଁ ଧୋକା ଦବ। ଆଜି ସେ ମୋଠୁ ମୋର ସବୁ ଅଧିକାର ଛଡ଼େଇ ନେଇଛି ଆଉ ମୋ ସହିତ ସବୁଠୁ ବଡ଼ ବିଶ୍ୱାସଘାତ କରିଛି।
ତୁ ଭଲରେ ଜାଣିଛୁ ଉପର ମୁହିଁ, ମୋ ସୁନ୍ଦରୀ କାହା ସହିତ ବିଶ୍ୱାସଘାତକତା କରେନି କି କାହା ଅଧିକାରକୁ ସେ ଛଡ଼େଇ ନିଏନି, ବୁଝିପାରିଲୁ? ଦେଖିଲୁ ତ ଉପର ମୁହିଁ, ଆହୁରି କେତେ ଲୋକ ଆସିଲେଣି। ଏଇଟା ହଉଛି କେବଳ ଦେବୀ ମାଙ୍କ ଇଶାରା। ଆଉ ଯଦି ତୁ ଏସବୁ ବୁଝିପାରୁନୁ, ତାହେଲେ ଦେବୀ ମା ହଉଛନ୍ତି ତୋର ମାଲିକ। ତୋ ସହିତ ସେ କ'ଣ କରିବେ କ'ଣ ନ କରିବେ, ସେଇଟା ହିଁ ସିଏ କେବଳ ବିଚାର କରିବେ, ବୁଝିପାରିଲୁ?
ଉଠ। ଦେବୀ ମା ତମର କିଛି ବି ହବାକୁ ଦେବେନି। ଆଦି, ଆଖି ଖୋଲ। ଆଦି, ଉଠ। ଆଦି। ସାବିତ୍ରୀ ଯେମିତି ନିଜ ସ୍ୱାମୀଙ୍କୁ ବଞ୍ଚେଇବା ପାଇଁ ଯମରାଜଙ୍କ ସହ ଲଢ଼େଇ କରିଥିଲେ, ଠିକ୍ ସେମିତି ମୁଁ ବି ତମକୁ ରକ୍ଷା କରିବା ପାଇଁ ସମସ୍ତଙ୍କ ସହିତ ଲଢ଼ିଯିବି। କିନ୍ତୁ ତମର କିଛି ବି ହବାକୁ ଦେବିନି। ଆଦି, ଆଦି ଉଠ। ଆଦି ଉଠ। ଆଦି, ଆଦି ଆଖି ଖୋଲ। ଆଦି, ଆଦି ଉଠ। ଆଦି, ଆଦି ଉଠ। ଆଦି। ହେ ଆଦି, ଆଦି, ତମେ ଠିକ ଅଛ ନା? ଆଦି ଶୁଣ, ତମେ ନା ଜମାରୁ ବି ଟେନସନ୍ ନିଅନି। ଆମେ ଦୁହେଁ ଏଠୁ ଆରାମରେ ବାହାରିଯିବା। ମୁଁ ତମ ପାଖରେ ଅଛି, ତମେ ଜମାରୁ ବି ବ୍ୟସ୍ତ ହୁଅନି।
ମୁକ୍ତି, ମୁଁ ଜାଣିଛି ତମେ ମୋ ପାଖରେ ଥିଲେ ମୋର କିଛି ବି ହବନି। ତମେ ଠିକ୍ ଅଛ ନା?
ବିକୁନା, ମୋ ଆଦି ବାବା ସୁନ୍ଦର କିଛି ଖବର ମିଳିଲା?
ନାଇଁ ଜେଜେମା, ଯୋଉ ରେସ୍କ୍ୟୁ ଟିମ୍ ଭିତରକୁ ଯାଇଥିଲେ ସେମାନେ କହୁଛନ୍ତି ତା ଭିତରେ ଯୋଉମାନେ ଥିଲେ ସେମାନଙ୍କୁ ବଞ୍ଚିବାର ଚାନ୍ସ ବହୁତ କମ୍।
ହେ ଭଗବାନ, ଏସବୁ କଣ ହେଇଗଲା? କଣ ହେଇଗଲା?
ଦେବୀ ମା, ପ୍ଲିଜ ମୋ ଏଡିଙ୍କର ଯେମିତି କିଛି ନ ହଉ। ଶୁଣିଲ ନା ଜେଜେମା? ଆଉ ଏବେ ଜାଣିପାରିଲ ତ ଏଇ ସବୁ କିଛି କ'ଣ ପାଇଁ ହଉଛି? ଆରେ ଏବେ ବିଶ୍ୱାସ ହେଲା ନା ନାହିଁ, ନା ଆହୁରି କିଛି ଡାଉଟ୍ ଅଛି?
ଡାଉଟ୍ ମୋର ନୁହେଁ, ତୋର ହଉଛି। ମୋର ତ ଦେବୀ ମାଙ୍କ ଉପରେ ପୁରା ବିଶ୍ୱାସ ଅଛି, ମୋ ଆଦି ବାବା ସୁନ୍ଦରୀକି ନିଶ୍ଚୟ ଫେରେଇ ଆଣିବ। ଧର୍ମର ସବୁବେଳେ ଜୟ ହୁଏ, ଆଉ ଆଜି ବି ହବ। ସେମାନେ ବାହାରକୁ ଆସିବାକୁ ତ ଟିକେ ଟାଇମ୍ ଲାଗିବ, ହେଲେ ସେମାନେ ନିଶ୍ଚୟ ସୁରକ୍ଷିତରେ ଫେରିବେ, ଏଇଟା ହଉଛି ମୋର ବିଶ୍ୱାସ। ମୋ ଆଦି ବାବା ଆଉ ସୁନ୍ଦରୀର କାହାଣୀ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆଉ ମାତା ସୀତାଙ୍କ ଭଳି। ରାମାୟଣ ଶେଷରେ ଯେମିତି ପ୍ରଭୁ ଶ୍ରୀ ରାମଚନ୍ଦ୍ର ମାତା ସୀତାଙ୍କୁ ଫେରେଇ ଆଣିଥିଲେ, ଆଜି ଠିକ ସେମିତି ମୋ ଆଦି ବାବା ସୁନ୍ଦରୀକି ଫେରେଇ ଆଣିବ।
ମୁକ୍ତି, ମୁକ୍ତି, ତମେ ଠିକ ଅଛ ନା? ମୁଁ ଜାଣିଛି ଏ ଜାଗାରୁ ବାହାରିବା ବହୁତ ଡିଫିକଲ୍ଟ, କିନ୍ତୁ ସାହସ ରଖ ମୁକ୍ତି, ଆମକୁ ଏଇଠୁ ବାହାରିବାକୁ ହିଁ ପଡ଼ିବ। ପ୍ଲିଜ ମୁକ୍ତି।
ଆଦି, ମୋ ଗୋଡ଼ ବହୁତ ପେନ୍ ହେଉଛି, ପ୍ଲିଜ, ମୁଁ ଆଉ ଯାଇପାରିବିନି।
ମୁକ୍ତି, ମୁଁ ବୁଝିପାରୁଛି, କିନ୍ତୁ ସାହସ ରଖ, ଆମେ ଏଇଠୁ ଚାଲିଯିବା। ଆସ ଆସ, ଧୀରେ ଧୀରେ ଆସ। ମୁକ୍ତି, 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 ତମେ ଠିକ ଅଛ ନା? କୋଉଠି ମାଡ଼ ବାଜିନି ତ?
ତମେ ସତରେ କେତେ ଭଲ ଆଦି, ମୋ ଜୀବନ ବଞ୍ଚେଇବା ପାଇଁ ନିଜ ଜୀବନକୁ ବିପଦକୁ ଟାଣି ଆଣିଲ। ସତ କଥା କହିବାକୁ ଗଲେ ମୁଁ ତମ ଉପରେ ସବୁବେଳେ କେତେ ରାଗୁଛି, କେତେ କଥା କହୁଛି, ତାପରେ ବି ତମେ ମୋର ଏତେ କେୟାର କରୁଛ। ସ୍ୱାମୀର କର୍ତ୍ତବ୍ୟ ସବୁକିଛି ତମେ କରୁଛ। ତମେ ମୋତେ ଗୋଟେ ବନ୍ଧୁ, ପରିବାର ଆଉ ଭଲ ପାଇବା ସବୁକିଛି ଦେଇଛ। ସେଇଥିପାଇଁ ତ ଏତେ ବଡ଼ ଦୁର୍ଘଟଣାରେ ଫସିକି ବି ତମ ସାଥିରେ ରହି ମୁଁ ନିଜକୁ ସେଫ୍ ଫିଲ୍ କରୁଛି। ବାସ୍, ଦେବୀ ମା ସବୁବେଳେ ତମକୁ ମୋ ସାଥିରେ ରଖିଥାନ୍ତୁ। ଆଜି ଚାହେ ହେ ମୁକ୍ତି ସବୁ ସମ୍ପର୍କରେ ଧୋକା ପାଇଛି, ହେଲେ ଏବେ ଲାଗୁଛି ବୋଧେ ଯେଉଁ ସମ୍ପର୍କ, ଯେଉଁ ସାଥୀକୁ ମୁଁ ଅପେକ୍ଷା କରିଥିଲି, ସିଏ ହେଉଛ ତମେ।
ବାସ୍, ମୁଁ ତମକୁ ପ୍ରମିସ୍ କରୁଛି, ଆମର ଏ ସାଥ କେବେ ବି ଭାଙ୍ଗିବନି।
କ'ଣ ହେଲା ନତାଶା? ତମେ କ'ଣ ଭାବୁଛ? ତମେ ଏଇଆ ଭାବୁଛ ନା ଯଦି ସେ ମୁକ୍ତି ବଞ୍ଚିଯାଏ?
ନାଇଁ, ଏମିତି କିଛି ବି ହବନି। ସେ ମୁକ୍ତି ଜମାରୁ ବି ବଞ୍ଚି ପାରିବନି। ମୁଁ ଏଥର ଯୋଉ ପ୍ଲାନ୍ କରିଛି ସେଇଥିରେ ସେ ମୁକ୍ତିର ମୃତ୍ୟୁ ନିଶ୍ଚୟ ହବ। ମତେ ତ ଏଡିଙ୍କ ପାଇଁ ଚିନ୍ତା ହଉଛି। ଆରେ ଯାହା ପାଇଁ ମୁଁ ଏତେ ସବୁ କିଛି କରିଲି, ସେ ମୁକ୍ତିକୁ ବଞ୍ଚିବା ପାଇଁ ଭିତରକୁ ନେଇ ପଡ଼ିଲେ। କାହିଁକି ସେ ଏମିତି କରୁଛନ୍ତି? ଯାହା ସବୁ ହବାର ଅଛି ସେ ମୁକ୍ତି ସହିତ ହଉ, ଏଡିଙ୍କ ସହିତ କିଛି ବି ନ ହଉ।
ଆଦିଙ୍କର କିଛି ନ ହବା ବି ଦରକାର। ହେଲେ ସିଏ ସେ ଭିତରକୁ କ'ଣ ପାଇଁ ଯାଉଥିଲେ? ତା ଛଡ଼ା ତମ କଥା ସେ ଟିକେ ବି ଭାବିଲେନି। ପିଲାଦିନର ସବୁ ସମ୍ପର୍କକୁ ଭୁଲିଗଲେ। ଆଉ ସେ ମୁକ୍ତି, ସେ ଏବେ ଏବେ ତାଙ୍କ ଲାଇଫକୁ ଆସିଛି ଆଉ ତାକୁ ଏତେ ପ୍ରାୟୋରିଟି ଦଉଛନ୍ତି।
ବ୍ୟସ୍ତ ହବାର କିଛି ବି ଦରକାର ନାହିଁ ଶାଲିନୀ। ଯେମିତି ଏଇଠି ଆମ ପୁରୁଣା ଦିନର ସମ୍ପର୍କକୁ ଭୁଲିଗଲେ, ଠିକ୍ ସେମିତି ସେ ମୁକ୍ତିକୁ ବି ଭୁଲିଯିବେ। ଆଉ ତାପରେ ତାଙ୍କୁ ମୋ କଥା ମନେ ପଡ଼ିବ ଆଉ ସେ ମୋ ପାଖକୁ ଫେରି ଆସିବେ। ବାସ୍ ବାସ୍, ଯେମିତି ବି ହଉ ସେ ମୁକ୍ତି ଆଜି ମରିଯାଉ ଆଉ କାଲିକୁ ମୋ ପାଇଁ ଗୋଟେ ନୂଆ ସକାଳ ହଉ। ଆଜି ଯଦି ସେ ମୁକ୍ତି ମୋ ରାସ୍ତାରୁ ହଟିଯିବ ନା, ତାହେଲେ କାଲିକୁ ଏଡିଙ୍କ ସହିତ ମୋର ମ୍ୟାରେଜ ହେଇଯିବ।
ମୂର୍ଖ କୋଉଠିକାର! ଇଏ ଭାବୁଛି ମୁକ୍ତିଠୁ ଇଏ ଜିତିଗଲା। ନତାଶା, ଏ ଜିତ୍ ତୋର ନୁହେଁ, ମୋର। ଏ ସବୁ ଖେଳ ତ ମୁଁ ଆରମ୍ଭ କରିଛି। ତୁ ତ ମୋ ପାଇଁ ଗୋଟେ ମୋହରା। ତୋ ଦ୍ୱାରା ଏ ଦାସ ଏମ୍ପାୟାର ମୋର ହବ, କେବଳ ମୋର। ନତାଶା, ନତାଶା, ତମେ କିଛି ଭାବିଛ କି ଯଦି ମୁକ୍ତିର କିଛି ନ ହୁଏ?
ନାଇଁ, ତାକୁ ମରିବାକୁ ହବ। ଆଉ ଯଦି ସେ ମୁକ୍ତି ନ ମରେ ତାହେଲେ ମୁଁ ମରିଯିବି। ଆଉ ସେଇଥିପାଇଁ ସେ ବଞ୍ଚି ପାରିବନି, ତାକୁ ମରିବାକୁ ହିଁ ପଡ଼ିବ।
ମା, ଏଇ ଦୁନିଆରେ ତମ ବିନା ଅନୁମତିରେ ଗଛରେ ପତ୍ରଟେ ବି ହଲେନି। ନ୍ୟାୟ ଅନ୍ୟାୟ ପାପ ପୁଣ୍ୟର ବିଚାର ତମେ ହିଁ କେବଳ କର। କାହା ଭାଗ୍ୟରେ କଣ ଲେଖା ଅଛି, କାହାକୁ କେତେବେଳେ କଣ ମିଳିବାର ଅଛି, ସେସବୁ ତମେ ହିଁ ସ୍ଥିର କର। ତାହେଲେ ମୋ ସୁନ୍ଦରୀ ଭାଗ୍ୟରେ ଏତେ କଷ୍ଟ କାହିଁକି ଲେଖିଛ? କାହିଁକି ଲେଖିଛ? କାହିଁକି ତାକୁ ବାରମ୍ବାର ଏମିତି ପରୀକ୍ଷା ଦେବାକୁ ପଡୁଛି? ଶୁଣିଛି ଲୋ ମା, ଶୁଣିଛି ମୁଁ, ତମେ ଠିକ ଲୋକ ସହିତ ଠିକ ଆଉ ଭୁଲ ଲୋକ ସହିତ ଭୁଲ କର। ହେଲେ ମା, ମୋ ସୁନ୍ଦରୀ ତ ସେମିତି କିଛି ଭୁଲ କରିନି, ତାହେଲେ ତାହା ସହିତ କାହିଁକି ଏମିତି ହଉଛି? କାହିଁକି? ମୋର ତୁମ ଉପରେ ବହୁତ ଭରସା ଅଛି ମା, ଭରସା ଅଛି। ହେଲେ ମତେ ଭାରି ଡର ଲାଗୁଛି। ମୋ ସୁନ୍ଦରୀ ଆଉ ମୋ ଆଦି ବାବା ସହିତ ଯେମିତି କିଛି ଭୁଲ ନ ହଉ। ତମେ ତାକୁ ରକ୍ଷା କର ମା, ରକ୍ଷା କର। ସେ ଦି ଜଣଙ୍କ ଭିତରେ ଏବେ ଏବେ ସବୁ ଠିକ ହେଇଛି। ସେମାନେ ଏବେ ତାଙ୍କ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି ଲୋ ମା। ତାଙ୍କ କାହାଣୀ ଆରମ୍ଭ ହେବା ଆଗରୁ ଏମିତି ଶେଷ କରିଦେନା ଲୋ ମା, ଶେଷ କରିଦେନା। ମୁଁ ତତେ ହାତ ପାତି ଭିକ ମାଗୁଛି ଲୋ ମା, ଭିକ ମାଗୁଛି। ମୋ ପିଲାମାନେ ଏବେ ବିପଦରେ ଅଛନ୍ତି, ତମେ ତାକୁ ରକ୍ଷା କର, ରକ୍ଷା କର ମା। ଭିକ ମାଗୁଛି, ଭିକ ଦିଅ ମା, ମୋ ପିଲାକୁ ରକ୍ଷା କର, ରକ୍ଷା କର ମା, ପିଲାକୁ ରକ୍ଷା କର ମା, ରକ୍ଷା।
ମୁକ୍ତି, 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 ତମର କ'ଣ ହେଲା? ଦେଖ ମତେ।
ଆଦି, ଆଦି, ମୁଁ ଆଉ ନିଶ୍ୱାସ ନେଇପାରୁନି, ମୁଁ ଆଉ ଚାଲିପାରୁନି।
ମୁକ୍ତି,
ତମେ ମୋତେ ଏଠୁ ଛାଡ଼ିକି ଯାଅ, ବାହାର ଏଠୁ ପ୍ଲିଜ୍।
ମୁକ୍ତି, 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 ଶୁଣ, ସେମିତି କୁହନି।